ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ମହାନ୍ତି, ମୋ କିଚେନକୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବାକୁ ଯାଉଛି ଚିଙ୍ଗୁଡ଼ି ଆଳୁ ତରକାରୀ। ଚିଙ୍ଗୁଡ଼ି ଆଳୁ ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ: ମୁଁ ଫାଷ୍ଟ ଚିଙ୍ଗୁଡ଼ି ଧୋଇ କରି ନେଇଯାଇଛି, ଭଲ ଭାବେ ସଫା କରିଦେଇଛି। ଆଳୁ ଭଲ ଭାବେ ସଫା କରି ନେଇଛି। ପିଆଜ ଦୁଇଟା କାଟିଛି, ତେଜପତ୍ର, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ଧନିଆ ପତ୍ର। ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ଆଳୁ ତରକାରୀ। ସଫା କରିସାରିଛି। ହଳଦୀ ଚାମଚଟେ ପକାଇ ଭଲ ଭାବେ ଆମେ କରେଇ ବସେଇ ନେଇଛି, ସୋରିଷ ତେଲ ପକାଇ ଦେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ତେଲ ଗରମ ହୋଇଯାଇଛି। ମୁଁ ପ୍ରଥମେ ଆଳୁକୁ ପକାଇ ନେଲି। ବର୍ତ୍ତମାନ କରେଇରେ ସୋରିଷ ତେଲ ଆଉ ଥରେ ପକାଇବା। ବର୍ତ୍ତମାନ ଚିଙ୍ଗୁଡ଼ି ସବୁ ଭାଜି ହୋଇଯାଇଛି, ବ୍ରାଉନ୍ କଲର୍ ହୋଇ ଆସିଯାଇଛି। ବର୍ତ୍ତମାନ ଚିଙ୍ଗୁଡ଼ି କାଢ଼ିଦେବା। ବର୍ତ୍ତମାନ ତେଲ ଗରମ ହୋଇଯାଇ ଅଳ୍ପ ସୋରିଷ। ବର୍ତ୍ତମାନ ସୋରିଷ ଫୁଟି ଯାଇଛି, ଅଳ୍ପ ପିଆଜ ପକାଇବା, ତେଜପତ୍ର ଦୁଇଟି, ଅଳ୍ପ ଚିନି କଲର୍ ଆସିବାକୁ। ବର୍ତ୍ତମାନ ପିଆଜ ବ୍ରାଉନ୍ କଲର୍ ହୋଇ ଆସିଗଲାଣି। ଆମେ ତହିଁରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ବର୍ତ୍ତମାନ ମସଲା ଭଲ ଭାବେ କଷିଦେବେ। ମସଲାରୁ ତେଲ ବାହାରକୁ ଆସିଲେ ଆପଣ ଜାଣିବେ ମସଲା ସିଝିଗଲାଣି। ମସଲାରେ ତେଲ ବାହାରକୁ ଆଇଲେ ତାହିଁରେ ପକାଇବେ ଟମାଟୋ ବଟା। ବର୍ତ୍ତମାନ ମସଲା ଭଲ ଭାବେ କଷି ହୋଇଯାଇଛି, ସିଝି ମଧ୍ୟ ଯାଇଛି। ମସଲା ସିଝି ଯାଇଛି, ପାଣି ଦେବା। ବର୍ତ୍ତମାନ ମସଲା ପାଣି ଫୁଟି ଆସିଲାଣି। ଆମେ ପକାଇବା ଭାଜି କରି ରଖିଥିବା ଆଳୁ ପକାଇବା। ବର୍ତ୍ତମାନ ଆଳୁ ପକାଇ ସାରିଲେଣି। ଏବେ ଭାଜି ରଖିଥିବା ଚିଙ୍ଗୁଡ଼ି ମଧ୍ୟ ପକାଇଦେବା। ବର୍ତ୍ତମାନ ଚିଙ୍ଗୁଡ଼ି ଆଳୁ ମସଲାରେ ମୁଁ ପକାଇ ସାରିଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ବର୍ତ୍ତମାନ ଆଳୁ, ଚିଙ୍ଗୁଡ଼ି, ମସଲା ସବୁ ମୁଁ ପକାଇ ସାରିଛି। ବର୍ତ୍ତମାନ ସିଝିବାକୁ ଛାଡ଼ିଦେବା ପ୍ଲେଟ୍। ବର୍ତ୍ତମାନ ତରକାରୀ, ଚିଙ୍ଗୁଡ଼ି ଆଳୁ ତରକାରୀ ହୋଇ ଆସିଲାଣି। ବର୍ତ୍ତମାନ ଆମେ ଗରମ ମସଲା ଅଳ୍ପ ପକାଇବା। ଧନିଆ ପତ୍ର ଅଳ୍ପ ପକାଇବା। ବର୍ତ୍ତମାନ ତରକାରୀ ହୋଇଗଲା।
ଚିଙ୍ଗୁଡ଼ି ଆଳୁ ତରକାରୀ। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ହୋଇଗଲା। ଆପଣ ପ୍ଲେଟ୍କୁ କାଢ଼ିକିନା ଧନିଆ ପତ୍ର ପକାଇକିନା ସର୍ଭ କରିବେ। ଆପଣ ଭାତ ସହିତ, ରୁଟି ସହିତ ଆପଣ ଖାଇପାରିବେ। ମୁଁ ତ ବନେଇ ସାରିଛି, ଆପଣ ମଧ୍ୟ ଆଳୁ ଚିଙ୍ଗୁଡ଼ି ତରକାରୀ ବନାଇ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିବ, ଆପଣମାନେ ମଧ୍ୟ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖାହେବ ଅନ୍ୟ ଏକ ଭିଡ଼ିଓରେ।